ଏଣିକି ସଡ଼କ ଦୁର୍ଘଟଣା ହେଉ କିମ୍ବା ପାର୍କିଂ ସମସ୍ୟା ହେଉ, ଏସବୁକୁ ନେଇ ଆଉ ରହିବ ନାହିଁ ଟେନସନ। ଏଥିପାଇଁ ଏକ କ୍ୟୁଆର୍ କୋଡ୍ ପ୍ରଚଳନ ହୋଇଥିବାରୁ ଗାଡ଼ି ମାଲିକ କିମ୍ବା ଚାଳକ ଆଉ ଟେନସନରେ ରହିବେ ନାହିଁ। ଦୈନନ୍ଦିନ ଜୀବନରେ ଆମେ ସାଧାରଣତଃ ଅଫିସଠାରୁ ଆରମ୍ଭ କରି ମାର୍କେଟ ଓ ଅନେକ ସ୍ଥାନକୁ ଯାଇଥାଉ। ସେତେବେଳେ ଗାଡ଼ି ପାର୍କିଂ ନେଇ ଆମେ ସମସ୍ୟାର ସମ୍ମୁଖୀନ ହୋଇଥାଉ। ଦ୍ୱିତୀୟରେ, ଆମେ ଗାଡ଼ି ପାର୍କିଂ କରିଗଲା ପରେ ଗାଡ଼ିଟି କେଉଁ ସ୍ଥିତିରେ ଅଛି ବା କିଏ ଆମ ଗାଡ଼ିକୁ ଅବରୋଧ କରୁଛି, ସେ ସମ୍ପର୍କରେ ଆମେ ଅଜ୍ଞ ଥାଉ। ତେବେ ଏସବୁ ଚିନ୍ତାରୁ ମୁକ୍ତି ଦେବା ପାଇଁ ଆସିଛି ଡାଡିଜ୍ ରୋଡ ନାମକ ଏକ ମୋବାଇଲ ଆପ୍, ଯାହାକି ଗାଡ଼ି ସମ୍ପର୍କରେ ସମସ୍ତ ପ୍ରକାର ଆଲର୍ଟ ସେବା, ସତର୍କ ସୂଚନା ଦେବ। ଆପଣଙ୍କ ଗାଡ଼ି ବିଷୟରେ ଅହରହ ସୂଚନା ସବୁ ସମୟରେ ସବୁ ଜାଗାରେ ମିଳିପାରିବ। ଡାଡିଜ୍ ରୋଡ କ୍ୟୁଆର୍ ଷ୍ଟିକର ଏକ ନିଆରା ପ୍ରୟାସ, ଯାହାକି ଆପଣଙ୍କ ଗାଡ଼ି, ଆପଣଙ୍କ ମୋବାଇଲ ନମ୍ବର ଏବଂ ଆପଣଙ୍କ ନିକଟରେ ଥିବା ଲୋକଙ୍କୁ ସଂଯୋଗ କରି ସୂଚନା ଦେଇପାରିବ। ଦୁର୍ଘଟଣା ହୋଇଥିଲେ ଏ ସମ୍ବନ୍ଧରେ ସମ୍ପର୍କୀୟଙ୍କୁ ତଥ୍ୟ ପ୍ରଦାନ କରିବ। ବ୍ଲଡ ବ୍ୟାଙ୍କ ସହ ସହଯୋଗ ପାଇଁ ଏହି ଆପ୍ ଜରିଆରେ ଆମ୍ବୁଲାନ୍ସ ଆସିପାରିବ।
ଆପଣ ଯଦି ପାର୍କିଂ କରିକି ଆପଣଙ୍କ ଗାଡ଼ି ମେଡ଼ିସିନ ଷ୍ଟୋର ଯାଇଛନ୍ତି, ଆପଣ ଯେତେବେଳେ ରିଟର୍ନ ଆସୁଛନ୍ତି, ଆପଣ ଦେଖୁଛନ୍ତି କି ଆପଣଙ୍କ ଗାଡ଼ି ସାମ୍ନାରେ ଆଉ କିଏ ଗୋଟେ ଗାଡ଼ି ପାର୍କ କରିଦେଇଛି। In that case, what you will do? ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ସେ ଲୋକ ପାଇଁ, ରାଇଟ୍? ଇନ୍ that case ଏବେ ଆମକୁ ୱେଟ୍ କରିବା ଦରକାର ନାହିଁ। ଏ କ୍ୟୁଆର୍ କୋଡ଼୍କୁ ଆପଣ ଯଦି ସ୍କାନ୍ କରିବେ, owner of the vehicle will get a notification କି ଆପଣଙ୍କ ଗାଡ଼ି ପାର୍କିଂ ଇସ୍ୟୁ କରୁଛି। ବୁଝିପାରୁଛନ୍ତି? ଯଦି ତାର ନେଟ୍ ଅନ୍ ନାହିଁ, ତାକୁ ନୋଟିଫିକେସନ୍ ଯିବନି automatically, right? In that case, 30 seconds, 30 seconds ପରେ ଅଟୋମେଟିକ୍ ତାକୁ ଗୋଟେ ଟେକ୍ସଟ ମେସେଜ ଯିବ। ଯଦି ସେ ଟେକ୍ସଟ ମେସେଜ ବି ଦେଖୁନାହାନ୍ତି, we have a 24/7 customer care executives who will call you. ଏଇ ନମ୍ବରରେ ଆପଣ କଲ୍ କରି ଖାଲି ଏତିକି କହିବାର ଅଛି, ଗାଡ଼ି number and your problem. They will call to the owner of the vehicle and they will notify the owner of the vehicle କି ଆପଣଙ୍କ ଗାଡ଼ି ପାର୍କିଂ ଇସ୍ୟୁ କରୁଛି।
ଏଥିପାଇଁ ଆପଣଙ୍କୁ ଡ୍ୟାଡିଜ୍ ରୋଡ ଷ୍ଟିକର ବ୍ୟବହାର କରିବାକୁ ପଡ଼ିବ। ବାଇକ୍, କାର୍ କିମ୍ବା କମର୍ସିଆଲ ଭେହିକିଲରେ ଏହା ବ୍ୟବହାର କରିହେବ। ଏହା ହେଉଛି ସ୍ଥାୟୀ ଭିନାଇଲ ଷ୍ଟିକର, ଯେଉଁଥିରେ ଏକ କ୍ୟୁଆର୍ କୋଡ୍ ରହିଛି। ସେହି କ୍ୟୁଆର୍ କୋଡ୍ରେ ଆପଣ ମୋବାଇଲ ନମ୍ବର ସଂଯୁକ୍ତ କରିବେ ଓ ଡାଡିଜ୍ ରୋଡ ଆପ୍ରେ ପଞ୍ଜୀକୃତ କରିବେ। ଏଥିରେ ଆପଣ ଦୁଇ ଜଣ ପ୍ରିୟଜନଙ୍କ ନମ୍ବର ମଧ୍ୟ ଅପଡେଟ୍ କରିପାରିବେ। କୌଣସି ବ୍ୟକ୍ତି ଯଦି ଏହି କ୍ୟୁଆର୍ କୋଡ୍ ସ୍କାନ୍ କରନ୍ତି କିମ୍ବା ଡାଡିଜ୍ ରୋଡ ଆପ୍ରେ ଆପଣଙ୍କ ଗାଡ଼ି ନମ୍ବର ଦେବେ, ସେମାନେ ଆପଣଙ୍କ ନମ୍ବର ନ ଜାଣି ମଧ୍ୟ ଆପଣଙ୍କୁ ତୁରନ୍ତ ଯୋଗାଯୋଗ କରିପାରିବେ। ଆପଣଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ସୂଚନା ଦେଇପାରିବେ। ଓଡ଼ିଶା ପୋଲିସ ଓ ପରିବହନ ବିଭାଗ ଏହି ଲୋକାଭିମୁଖୀ ଆପ୍ ପ୍ରତି ଆଗ୍ରହ ପ୍ରକାଶ କରିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।